ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆରୋଗ୍ୟ ରେକର୍ଡ, ଅର୍ଥାତ୍ କରୋନା ରୋଗୀଙ୍କର ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ପହଞ୍ଚୁଛି ଯେ ସୁସ୍ଥତାରେ ମଧ୍ୟ ରେକର୍ଡ ଗୋଟିଏ ତିଆରି ହେଇଛି ଏବଂ ଅନ୍ତତଃ ପକ୍ଷେ ବର୍ତ୍ତମାନ ଯେତିକି ଆକ୍ଟିଭ କେସ୍ ଅଛନ୍ତି ବା ସଂକ୍ରମିତ ରହିଛନ୍ତି, ତାକୁ ଯଦି ତୁଳନା କରାଯାଏ, ଅନ୍ତତଃ ପକ୍ଷେ ଆକ୍ଟିଭ କେସ୍ ସଂଖ୍ୟାଠାରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଇଏ ଜାତୀୟ ସ୍ତରର ରେକର୍ଡକୁ ନେଇକି ଆମେ ଆନାଲିସିସ୍ କରିବା ଯେ ପ୍ରକୃତରେ ଲୋକଙ୍କ ମନରେ ଭୟ ରହିଛି। ଯଦିଓ ଅନଲକ୍ 1.0 ଚାଲିଛି, ବିଭିନ୍ନ ଜାଗାରେ କଟକଣା ମଧ୍ୟ ଏବେ ରହିଛି ଏବଂ ସ୍ୱାଭାବିକ ଭାବରେ ଜୀବନଚର୍ଯ୍ୟା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରିବାର ସେମାନେ ସମର୍ଥ ହେଇନାହାନ୍ତି। ଜୀବନ ଆଉ ଜୀବିକା ଭିତରେ ଯେଉଁ ସଂଘାତଟି ଚାଲିଛି, ତା ମଧ୍ୟ ଶେଷ ହେଇନି। କିନ୍ତୁ ସେତିକି ବେଳେ ଗୋଟେ ବଡ଼ ଆଶ୍ୱାସନା ହେଉଛି ସାରା ଦେଶ ପାଇଁ ଯେ ଆକ୍ଟିଭ କେସ୍ ଠାରୁ ସୁସ୍ଥତାର ସଂଖ୍ୟା ବଢ଼ିଛି। ଏ ବାବଦରେ ଅଧିକ ବିଶ୍ଳେଷଣ କରିବା। ବିଶ୍ଳେଷଣ ପାଇଁ ମୋ ସହିତ ରହିବେ ଡକ୍ଟର ସୁଦୀପ୍ତ ସ୍ୱାଇଁ, ଆପୋଲୋ ହସ୍ପିଟାଲ ଚେନ୍ନାଇରୁ। ଡକ୍ଟର ସ୍ୱାଇଁ, ପ୍ରାଥମିକ ଭାବରେ ବର୍ତ୍ତମାନ କୋଭିଡ-19କୁ ବା କରୋନାର ମୁକାବିଲାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ରହିଛି। ଲୋକମାନେ ଦ୍ୱିଧାଗ୍ରସ୍ତ ଅଛନ୍ତି, ଶଙ୍କାଗ୍ରସ୍ତ ବି ଅଛନ୍ତି। ଜୁନ୍ ମାସରେ ବା ଜୁଲାଇ ସୁଦ୍ଧା ଆହୁରି ୟାର ବ୍ୟାପକତା ବା ଭୟାବହତା ସମ୍ପର୍କରେ ମଧ୍ୟ WHO ତରଫରୁ ବାରମ୍ବାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଆଉ ସେତିକି ବେଳେ ଆଜି ଦିନରେ ଯେତେବେଳେ ଆମେ ଗୋଟେ ଭଲ ଖବର ହିସାବରେ ୟାକୁ ଗ୍ରହଣ କରିଛୁ ଏବଂ ପ୍ରମୁଖ ଭାବରେ ରଖିଛୁ ଚର୍ଚ୍ଚା କରିବା ପାଇଁ, ଡକ୍ଟର ସ୍ୱାଇଁ, ମୂଳ କଥାଟି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ପ୍ରକୃତରେ ଆଜିର ଯେଉଁ ତଥ୍ୟଟି ଆସିଛି ଆମ ସାମ୍ନାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଏବଂ ସାରା ଭାରତବାସୀ ପାଇଁ ଗୋଟେ ବଡ଼ ଖବର ହିସାବରେ ଆମେ ବିବେଚନା କରୁଛୁ ଯେ ଆକ୍ଟିଭ କେସ୍ ଠାରୁ ସୁସ୍ଥ ହାର ହେଉଛି ଅଧିକ ବା ସୁସ୍ଥତାର ସଂଖ୍ୟା ହେଉଛି ଅଧିକ। ତେଣୁ କେଉଁ ଭଳି ପରିସ୍ଥିତିରେ ଏ କଥାଟି ସମ୍ଭବ ହେଇଛି, ଅନ୍ତତଃ ପକ୍ଷେ ଲୋକ ଜାଣିବା ଆବଶ୍ୟକ ବୋଲି ଆମେ ମନେ କରୁଛୁ ଯେ ପ୍ରକୃତରେ ଗୋଟେ ପଟେ ସଂଖ୍ୟା ବଢ଼ୁଛି, ଲୋକମାନେ ଭୟଭୀତ ହେଉଛନ୍ତି, ଆକ୍ରାନ୍ତଙ୍କର ସଂଖ୍ୟା ନେଇକି ଚିନ୍ତିତ ହେଉଛନ୍ତି, ଆଉ ସେତିକି ବେଳେ ସୁସ୍ଥତାର ହାର ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କେମିତି ପାଲଟିଛି, ଡାକ୍ତର ସ୍ୱାଇଁ?
ନମସ୍କାର। ଭଲ ପ୍ରଶ୍ନଟି ଆପଣ କଲେ ଯେ ସୁସ୍ଥତାର ଆମର ସଂଖ୍ୟା କିପରି ଅଧିକ ହେଇଛି ଆଉ ତାକୁ ନେଇ ଆମ ମନରେ କିପରି କଣ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ଏ ଯୋଉ ସୁସ୍ଥତା ନମ୍ବର ବା ସଂଖ୍ୟା ସମ୍ପୂର୍ଣ୍ଣ ମାନେ ଟୋଟାଲ ନମ୍ବର ଆମେ ନେଇକି କଥା ହଉଛେ, ସେଇଟା ଗୋଟେ ଆକ୍ଚୁଆଲି ନମ୍ବର ଗେମ୍, ଯାହାକୁ ବେଳେବେଳେ ଆମେ କନଫ୍ୟୁଜ ହେଇଯାଉ ଯେ ଆକ୍ଚୁଆଲି କଣ ହଉଛି ଏବଂ ଏ ନମ୍ବର ଇଏ ବିଭିନ୍ନ ସଂସ୍ଥା ତରଫରୁ ବିଭିନ୍ନ ନମ୍ବର ଦିଆଯାଏ। କିନ୍ତୁ ମନେ ରଖନ୍ତୁ, ଏଇ ଯୋଉ କରୋନା ବା କୋଭିଡ-19, ୟାର ରୋଗର ସମୟ, ଗୋଟେ ଲୋକକୁ ଯଦି ରୋଗ ହୁଏ, ପ୍ରାୟ 15ରୁ 20 ଦିନ ମଧ୍ୟରେ ସିଏ ସୁସ୍ଥ ହୁଏ କିମ୍ବା ଖରାପ ଅବସ୍ଥାକୁ ଆସେ। ତେଣୁ ଏ ରୋଗର ସମୟ ମାନେ ରୋଗ ଆଫେକ୍ଟ କରିବା ସମୟ ହେଉଛି ପ୍ରାୟ 15ରୁ 20 ଦିନ। ଆମର ଦେଖିବେ ଯଦି ଭାରତରେ କେବେ ଆରମ୍ଭ ହୋଇଥିଲା କରୋନା, ମାନେ ସଂଖ୍ୟା ବଢିବା ଆରମ୍ଭ ହୋଇଥିଲା, ସେ ଏପ୍ରିଲ ଆରମ୍ଭରୁ ଷ୍ଟାର୍ଟ ହେଇଥିଲା। ଏପ୍ରିଲ ମିଡ ଏପ୍ରିଲରେ ସେ ଟିକେ ରେଟ୍ ବଢି ତାପରେ ସେ ପ୍ରାୟ ସାମାନ୍ୟ ରୂପରେ ଏବଂ ବେଳେବେଳେ ଟିକେ ଅଧିକା ରୂପରେ ସେ ସଂଖ୍ୟା ବଢି ଚାଲିଛି। ତେଣୁ ଆମର ଏ 2 ମାସ ମଧ୍ୟରେ ଯେହେତୁ ରୋଗର ଆଫେକ୍ଟ କରିବା ସମୟ ଆପ୍ରୋକ୍ସିମେଟଲି ଡ୍ୟୁରେସନ ରହୁଛି 15ରୁ 20 ଦିନ, ତେଣୁ ଆମର ବହୁତ ଗୁଡେ ରୋଗୀ ଭଲ ହେଇଯିବେ, ଏଇଟା ଏକ୍ସପେକ୍ଟେଡ। କିନ୍ତୁ ଆପଣ ଖୁସି ହେବେ ଯେତେବେଳେ ପ୍ରତିଦିନ ନୂଆ ରୋଗୀର ସଂଖ୍ୟା ଭଲ ହବା ରୋଗୀଙ୍କ ସଂଖ୍ୟା ଠାରୁ କମ ହୁଏ, ଅଥବା ଯଦି ଅପୋଜିଟ ମାନେ ବିପରୀତ ଦୃଷ୍ଟିରୁ ଦେଖିବେ, ଭଲ ହବା ରୋଗୀଙ୍କ ସଂଖ୍ୟା ଗୋଟେ ଦିନରେ ନୂଆ ରୋଗୀ ହବାର ସଂଖ୍ୟା ଠାରୁ ଅଧିକା ହୁଏ ପ୍ରତିଦିନରେ କିମ୍ବା ଲାଷ୍ଟ 5 ଦିନରେ, ତାହେଲେ ଆପଣ ହୁଏତ ଖୁସି ହେଇପାରନ୍ତି।
କମିବ,
ନହେଲେ ଯଦି ଆପଣ ଏବେ ଦେଖିବେ, ଏବେ ଆମର ପ୍ରତିଦିନରେ ଯେତେ ନୂଆ ରୋଗୀ ଆମେ ଆଡ କରୁଛୁ ଆଉ ଯେତେ ଭଲ ହଉଛନ୍ତି, ତା ଭିତରେ ଏବେ ବି ବହୁତ ଡିଫରେନ୍ସ ଅଛି। ତେଣୁ ଯେହେତୁ ଆମେ ଜାଣିଛୁ ରୋଗରେ 95% ଲୋକ ଭଲ ହୁଅନ୍ତି ଆଉ ଏଇଟା 2 ମାସରୁ ଅଧିକା ସମୟ ରହି ଆମ ଦେଶକୁ ରେ ରହିଲାଣି, ତେଣୁ ପୁରା ରୋଗୀଙ୍କ ସଂଖ୍ୟା ଆଉ ଏବେ ଏଇ ଗୋଟେ ପଏଣ୍ଟ ଅଫ ଟାଇମରେ ଇନଫେକ୍ଟେଡ ରୋଗୀଙ୍କ ସଂଖ୍ୟା ଠାରୁ ଅଧିକା ରହିବ, ମାନେ ଭଲ ହେବା ରୋଗୀ ପୁରା ସମ୍ପୂର୍ଣ୍ଣ ସଂଖ୍ୟା ଏଇ 2 ମାସ ମଧ୍ୟରେ। ତେଣୁ ସେଇଟାକୁ ଦେଖି ଆପଣ ଖୁସି ହୁଅନ୍ତୁନି। ମୁଁ ଦର୍ଶକମାନଙ୍କୁ ବି ଜଣେଇ ଦଉଛି ଆଉ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଯେହେତୁ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ, ଜଣେ ଡାକ୍ତର, ଆଉ ମୁଁ ଏଠି ଗୋଟେ ବଡ ଆପୋଲୋ ସଂସ୍ଥାର ଯୋଉ ମୁଖ୍ୟ ଆପୋଲୋ ସଂସ୍ଥା ହସ୍ପିଟାଲ ଅଛି ଚେନ୍ନାଇରେ, ସେଠି ଆମେ ଅଛୁ ଏବଂ ଚେନ୍ନାଇ ୱାନ୍ ଅଫ the ସିଟି ଯୋଉଠିକି ଆମର ବହୁତ ସଂଖ୍ୟାରେ ଆମେ ରୋଗୀ ବର୍ତ୍ତମାନ ଦେଖୁଛୁ, ବହୁତ ସଂଖ୍ୟାରେ ମୃତ୍ୟୁ ମଧ୍ୟ ହେଉଛି। ଆମେ ଯେଭଳି ଏବେ କହୁ ଯେ ସାଇକ୍ଲୋନ ଗୋଟେ ବାତ୍ୟା ହଉଛି, ବାତ୍ୟାର କେନ୍ଦ୍ର ଯୋଉ ଆଇ ଆମେ କହୁଛେ, ଆମେ ବର୍ତ୍ତମାନ ସମସ୍ତେ ସେ ଦିଗରେ ଚାଲିଛୁ। ଆପଣ ଓଡ଼ିଶାରେ ରହି ଟିକେ ପଛରେ ଅଛନ୍ତି। ବମ୍ବେ ଯେଭଳି ମୁମ୍ବାଇ ଭଳି ସିଟି ସେମାନେ ଅଲରେଡି ପହଞ୍ଚି ସାରିଛନ୍ତି, ଆମେ ତା ପାଖାପାଖି ଅଛୁ ଚେନ୍ନାଇରେ। ତେଣୁ ଆମେ ସମସ୍ତେ ସେ ଅବସ୍ଥା ଦେଇ ଯିବା। କିନ୍ତୁ ଓଡ଼ିଶାର ଗୋଟେ ଯେପରି ଆଗରୁ ମୁଁ କହିଥିଲି, ଧୀରେ ଧୀରେ ଯିବା ଦ୍ୱାରା କିଛି ମୃତ୍ୟୁ ସଂଖ୍ୟା କମିଯିବ। ନହେଲେ ଆପଣ ଯଦି ଚେନ୍ନାଇର ଅବସ୍ଥା କହିବେ, ଆମେ ବର୍ତ୍ତମାନ ସେ ସାଇକ୍ଲୋନ, କରୋନା ସାଇକ୍ଲୋନର I ବା ଯୋଉ ସେଣ୍ଟର ଅଛି ତା ପାଖାପାଖି ବର୍ତ୍ତମାନ। ତେଣୁ ଏ ନମ୍ବରରେ କନଫ୍ୟୁଜ ହୁଅନ୍ତୁନି। ନମ୍ବର ଆପଣଙ୍କୁ ଯୋଉ ଦଉଛି total number of cured people ଆଉ total number of affected people at one point of time, one point of time. ଆପଣ ଏଇ ଆଜିର ଦିନକୁ ନେଇ କହୁଛନ୍ତି, ସେଇଟା କଣ ଆପଣ ପୁରା ନମ୍ବରଟା ଦେଖୁଛନ୍ତି। ଆପଣ ଯଦି ପର ଡେ ହିସାବରେ ନେବେ, ଲାଷ୍ଟ 5 ଡେଜରେ ଆମେ କିଛି ସେମିତି କିଛି ଆମେ ରୋଗ ଠାରୁ ଆଗେଇ ଯାଇନେ। ଆମେ ରୋଗକୁ ବର୍ତ୍ତମାନ ତାର ଭୟାବହ ପରିସ୍ଥିତି ଆମ ଆଗରେ ଅଳ୍ପ କିଛି ଦିନ ଆଗରେ ଅଛି।
ଓକେ ଡକ୍ଟର ସ୍ୱାଇଁ, ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ ଅନେକ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି ସେମାନେ ମଧ୍ୟ ଫୋରକାଷ୍ଟ କରୁଛନ୍ତି ବା ସେମାନଙ୍କର କାଲକୁଲେସନ୍ ମଧ୍ୟ ଏ ପ୍ରକାର ଭାବରେ ରହୁଛି ଯେ ମିଡ୍ ଜୁନ୍ ଜୁଲାଇ ଆଡ଼କୁ ଏ ସଂଖ୍ୟା ବ୍ୟାପକ ହେଇପାରେ, ମୌସୁମୀ ଆସିବା ପରେ ମଧ୍ୟ ଏ ସଂଖ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ବି ହେଇପାରେ, ବଢ଼ି ବି ପାରେ। ତେଣୁ ୟାକୁ ମାନେ ଜଣେ ଚିକିତ୍ସା ବିଶେଷଜ୍ଞ ହିସାବରେ ବା ଚିକିତ୍ସକ ହିସାବରେ ଆପଣ କେତେଦୂର ଗ୍ରହଣ କରୁଛନ୍ତି ଯେ ମିଡ୍ ଜୁନ୍ ଏବଂ ଜୁଲାଇ ଯେଉଁ କଥା ଆପଣ କହୁଛନ୍ତି, ଆଜି ମହାରାଷ୍ଟ୍ର କଥା କହୁଛନ୍ତି, ଚେନ୍ନାଇର କଥା କହୁଛନ୍ତି ଏବଂ ଅନ୍ୟ ରାଜ୍ୟ ଗୁଜୁରାଟ କଥା କୁହାଯାଇପାରେ, ରାଜସ୍ଥାନ କଥା କୁହାଯାଇପାରେ, ମଧ୍ୟପ୍ରଦେଶ କଥା କୁହାଯାଇପାରେ, ତେଣୁ ଆଗାମୀ ସମୟ ଆହୁରି କଠିନ ସମୟ ଆମ ପାଇଁ ହେବ, ଅର୍ଥାତ୍ ସେତେବେଳେ ଆମେ ଏଇ ଯେଉଁ ସଂଖ୍ୟାକୁ ଭୁଲି ଯାଇପାରନ୍ତି, କେବଳ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଭିତରେ ଗୋଟେ ତୁଳନାତ୍ମକ ଚିତ୍ରଟିଏ ଦେଖାଇବାକୁ ଚାହିଁବା?
ଦେଖନ୍ତୁ, ପୁରା ଠିକ। ଆମେ ସମସ୍ତେ ଯେପରି ମୁଁ ଆଗରୁ କହିଲି, ଆମେ ସମସ୍ତେ ସେ ଭୟାବହ ଯୋଉ ତାର ମାନେ ମ୍ୟାକ୍ସିମମ୍ ଇଫେକ୍ଟ ସେ ଅବସ୍ଥାକୁ ଯାଉଛେ। କିଏ ଆଗରେ ଅଛି, କିଏ ପଛରେ ଅଛି। ଆପଣ ମାନେ ପଛରେ ଅଛନ୍ତି, ଆମେ ଟିକେ ଆଗରେ ଅଛୁ, ମୁମ୍ବାଇ ବାଲା ଆମର ଆଉ ଟିକେ ଆଗରେ ଅଛନ୍ତି। ନହେଲେ ସମସ୍ତେ ଆମେ ସେଇ ବାଟ ଦେଇକି ଯିବା। ଆମର ଆପଣଙ୍କର ଭୁବନେଶ୍ୱର ହଉ, କଟକ ହଉ, ସାରା ଓଡ଼ିଶା ବି ହଉ, ଆପଣଙ୍କର ସେ ଭୟାବହତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୃତ୍ୟୁ ସଂଖ୍ୟା ବା ଅଧିକାଂଶ ଲୋକ କ୍ରିଟିକାଲ କେୟାରକୁ ଯିବାକୁ, ଯେପରି ଆପଣ ଚେନ୍ନାଇ ଦେଖନ୍ତୁ, ମୁଁ ହସ୍ପିଟାଲରେ ଅଛି, ମୁଁ ଜାଣିଛି ବର୍ତ୍ତମାନ ଆମର କ୍ରିଟିକାଲ କେୟାର ବେଡ୍ ମିଳିବା ବହୁତ କଷ୍ଟ। ମାନେ ରୋଗୀ ସଂଖ୍ୟା ଏତେ ହେଇଗଲେଣି, କ୍ରିଟିକାଲ କେୟାର ଯେହେତୁ ରୋଗ ଟୋଟାଲ ରୋଗୀଙ୍କ ମାନେ ସମ୍ପୂର୍ଣ୍ଣ ରୋଗୀଙ୍କ ସଂଖ୍ୟା ଆପଣ ଦେଖିବେ ବହୁତ ଅଧିକା, ତା ଭିତରୁ କ୍ରିଟିକାଲ କେୟାର ଇଭିନ୍ ଆପଣ ଯଦି 5% ବି ନେବେ, 10% ବି ନେବେ, ସେମାନଙ୍କ ସଂଖ୍ୟା ଏତେ ଅଧିକା ହେଇଯାଇଛି, ବର୍ତ୍ତମାନ ଚେନ୍ନାଇ ସିଟିରେ କ୍ରିଟିକାଲ କେୟାର ବେଡ୍ ମିଳିବା ବହୁତ କଷ୍ଟ। ଆପଣ ଯେତେ ଇନଫ୍ଲୁଏନ୍ସିଆଲ ଲୋକ ହୁଅନ୍ତୁ ବା ଆପଣଙ୍କ ପାଖରେ ଯେତେ ପଇସା ତ ବର୍ତ୍ତମାନ ରୋଗୀଙ୍କ ପାଇଁ ବେଡ୍ ମିଳିବା ବହୁତ କଷ୍ଟ। ଏ ଅବସ୍ଥା ଆପଣଙ୍କର ଆସିନି ସେଠି ଭୁବନେଶ୍ୱର। ତେଣୁ ମୋ କହିବା କଥା, ସବୁ ଅଞ୍ଚଳ ଭାରତର ଏଇଟା ଭିନ୍ନ ଭିନ୍ନ ସମୟରେ ଆମେ ସେ ଯୋଉ କହୁଛେ ଯୋଉ ଭୟାବହତାର ପିକ୍, ସେ ଅବସ୍ଥାକୁ ଆମେ ଭିନ୍ନ ଭିନ୍ନ ସମୟରେ ଯିବା। ତେଣୁ ଆମେ ପ୍ରୋବାବଲି we are reaching that. ଆମ ମାନେ ଚେନ୍ନାଇ ଲୋକ ଆମେ ସେ ଜାଗାକୁ ପହଞ୍ଚିବାକୁ ଯାଉଛୁ। ଆପଣ ମାନେ ପହଞ୍ଚି ନାହାନ୍ତି, ଟିକେ ପଛରେ ଅଛନ୍ତି। ବାକି ସିଟି ଯେପରି ମୁମ୍ବାଇ, ଗୁଜୁରାଟ, ସେମାନେ ଅଲରେଡି ପ୍ରୋବାବଲି ପହଞ୍ଚି ସାରିଛନ୍ତି। ସେଠି କିଛି ଦିନ ଏମିତି ଚାଲିବ, ତାପରେ ଧୀରେ ଧୀରେ କମିବ। ତେଣୁ ଆମେ ଏପର୍ଯ୍ୟନ୍ତ ଭୟାବହତାର ଯୋଉ ପିକ୍ ଯାହାକୁ ଆମେ କହୁଛୁ, ମାନେ ଯୋଉଟା highest number of people getting affect, ଲୋକ ଆଫେକ୍ଟ ହବା ଏବଂ ମୃତ୍ୟୁ ହେବା, ସେ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ ଏପର୍ଯ୍ୟନ୍ତ ପୁରା ଭାରତ ଏବଂ ବିଭିନ୍ନ ଅଞ୍ଚଳ ବିଭିନ୍ନ ସମୟରେ ପହଞ୍ଚିବେ।
ଓକେ ଡକ୍ଟର ସ୍ୱାଇଁ, ଯେତେବେଳେ ଗୋଟେ ଭୌଗୋଳିକ ପରିସ୍ଥିତିକୁ ଦେଖିବା ବା ପରିବେଶକୁ ଦେଖିବା, ତାକୁ ନେଇକି କରୋନାର ଭୟାବହତାକୁ ନେଇକି ଯେଉଁ କାଲକୁଲେସନ୍ ବର୍ତ୍ତମାନ ଆରମ୍ଭ କରାଯାଉଛି, ଆପଣ ଏଇ ପ୍ରକାର ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି କି ଯେ ପ୍ରକୃତରେ ଆଗାମୀ ସମୟରେ ମୌସୁମୀ ଆସିବ, ବିଭିନ୍ନ ରାଜ୍ୟକୁ ମୌସୁମୀ ଛୁଇଁବା ଆରମ୍ଭ କରିବ ଏବଂ ଯେତେବେଳେ ଗୋଟେ ସିଜନ୍ ଚେଞ୍ଜ ହୁଏ ବା ସିଜନରେ ଫ୍ଲକ୍ଚୁଏସନ୍ଟେ ହୁଏ, ସେତେବେଳେ ସାଧାରଣ ଭାବରେ ଥଣ୍ଡା, ଜ୍ୱର, କାଶ ଏସବୁ ଲୋକଙ୍କ ପାଖରେ ଦେଖାଯାଏ, ଯେଉଁଟାକି ଗୋଟେ ଲକ୍ଷଣ କୋଭିଡ଼-19 ବୋଲି ପ୍ରଥମରୁ ଧରି ନିଆଯାଇଛି, ତ ସେ ସ୍ଥିତିରେ ଏହାର ବ୍ୟାପକତାକୁ ନେଇକି ଆପଣ କିଭଳି ଭାବରେ ନିଜର ମତ ରଖିବେ ଯେ ପ୍ରକୃତରେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଯେତେବେଳେ ପରିପ୍ରକାଶ ଘଟିବ, ଏଥିରେ ଯେତେବେଳେ ସଂଖ୍ୟାଧିକ ଲୋକମାନେ ଆକ୍ରାନ୍ତ ହେବେ, ସେତେବେଳେ କୋଭିଡ଼-19ର ସଂଖ୍ୟା ହଠାତ୍ ବଢ଼ିଯିବ ବା ଯେଉଁ ଗ୍ରାଫ ଏକଦମ ପିକ୍କୁ ପଳାଇବ?
କିଛିଟା ଭାବରେ ସେଇଟା ଆମର ନିଶ୍ଚୟ ଆଫେକ୍ଟ କରିବ। ଆପଣଙ୍କ ଯେତେବେଳେ ସିଜନ ଚେଞ୍ଜ ହବ କିମ୍ବା ଆମେ ବହୁତ ଗୁଡାଏ ଥିଓରି ଅଛି କି ଟେମ୍ପରେଚର ଅଧିକା ରହିଲେ ଏନଭାରନମେଣ୍ଟ, ମାନେ ଆପଣଙ୍କ ସରାଉଣ୍ଡିଂରେ, ଆପଣ ଚତୁଃପାର୍ଶ୍ୱରେ ଯଦି ଟେମ୍ପରେଚର ତାପମାନ ଅଧିକା ରହେ, ତାହେଲେ କରୋନା ସ୍ପ୍ରେଡ ହବା ଟିକେ କମ ହୁଏ।
ତା ସହିତ ଆପଣ ଯେମିତି ଜାଣିଛୁ କି ଏଟା ପବନରେ, ମାନେ ଆପଣଙ୍କ ଡ୍ରପଲେଟ ରହେ ଏୟାରରେ ଆଉ ସେଥିରୁ ଟ୍ରାନ୍ସମିଟ ହୁଏ। ଯଦି ଆମର ସିଜନ ଚେଞ୍ଜ ହୁଏ, ତାହେଲେ ହୁଏତ ସେ ଟ୍ରାନ୍ସମିଶନ ବଢି ଯାଇପାରେ, ଯୋଉଟା କି ସାରା ବିଶ୍ୱ, ଇଭେନ ଉହାନର ଡାଟା ଅନୁସାରେ, ଆମେ ଉହାନ ଯୋଉଟା ଚାଇନାର ମେନ୍ ଆଫେକ୍ଟେଡ ସିଟି, ସେମାନଙ୍କର ବି ଡାଟା ସେଇଭଳି କି ଯଦି ଟେମ୍ପରେଚର ଅଧିକା ରୁହେ, ସିଜନ ଚେଞ୍ଜ ହୁଏ, ଆପଣଙ୍କର ୱିଣ୍ଡ ଇଫେକ୍ଟ ରହେ, ତାହେଲେ ବଢି ଯାଇବାର ସମ୍ଭାବନା ଅଛି। ତା ସହିତ ଆପଣ ଯୋଉ କହିଲେ, ଯେବେ ସିଜନ ଚେଞ୍ଜ ହେଲେ ଆମର ବହୁତ ନର୍ମାଲ ଫ୍ଲୁ ବା ଯୋଉ ଥଣ୍ଡା ଜ୍ୱର ଆମେ ଯାହାକୁ କହୁ ନର୍ମାଲି, ଆଗରୁ ତ କରୋନା ନଥିଲା, ଥଣ୍ଡା ଜ୍ୱର ବି ହୁଏ ବହୁତ ସମୟରେ ସିଜନ ଚେଞ୍ଜ, ସେଇଟା ବି ହବ। ଆଉ ସେଇଟା ଗୋଟେ କନଫ୍ୟୁଜନ କ୍ରିଏଟ କରିବ, ମାନେ ଆପଣ ଡାକ୍ତରମାନଙ୍କ ପାଇଁ କି ବି ଯେ ଏ ରୋଗୀ ଆକ୍ଚୁଆଲି ଥଣ୍ଡା ଜ୍ୱର ନା ଏଇଟା କରୋନା ର ଇଫେକ୍ଟ। ସେଥିପାଇଁ ବର୍ତ୍ତମାନ କୁହାଯାଉଛି, ଇଭିନ୍ ଆମେ ବି ଚେନ୍ନାଇରେ କୁହାଯାଉଛି, ଯାହାକୁ ସାମାନ୍ୟ ଥଣ୍ଡା ହେଇଛି, ଯଦି ଜ୍ୱର ସେମିତି କିଛି ଅଧିକା ନାହିଁ, ତାକୁ ଆମେ 48 ଆୱାର୍ସ ୱେଟ୍ କରୁଛୁ। ଏଇଟା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଚେନ୍ନାଇରେ ବର୍ତ୍ତମାନ ସବୁ ହସ୍ପିଟାଲରେ। 2 ଦିନ ଆମେ ଅପେକ୍ଷା କରୁଛୁ ଯେ ତାର ସିମ୍ପଟମରେ କିଛି ଡିଟୋରିଏସନ ହଉଛି, ତାକୁ ଜ୍ୱର ଅଧିକା ଆକାରରେ ହଉଛି, କଣ୍ଟିନ୍ୟୁଅସ ରହୁଛି, କମୁନି, ତାପରେ ଯାଇ ଆମେ ତାକୁ କରୋନାର ଟେଷ୍ଟ କିମ୍ବା ଡାଉଟ କରିବା ଆରମ୍ଭ କରୁଛୁ। ନହେଲେ ସାମାନ୍ୟ ଥଣ୍ଡା କିମ୍ବା ତଣ୍ଟି ଯୋଉ ଆମର ହୁଏ, ସୋର ଥ୍ରୋଟ ଯାହା କହୁଛୁ, ସେମିତିରେ ବର୍ତ୍ତମାନ ଆମେ କାହାକୁ ଇଭେନ ରେକମେଣ୍ଡେସନ, ଏଟା ମୋ ମତ ନୁହେଁ, ରେକମେଣ୍ଡେସନ ଆମର ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟାଣ୍ଡାର୍ଡ ହସ୍ପିଟାଲ ରେକମେଣ୍ଡେସନ କି ତାକୁ ଟେଷ୍ଟ କରିବା ଦରକାର ନାହିଁ, ନ ଯଦି ସେମାନଙ୍କର ଲକ୍ଷଣରେ କିଛି ଡିଟୋରିଏସନ ହୁଏ କିମ୍ବା ଜ୍ୱର ଅଧିକା ନ ହୁଏ।
ଯୋଉଟା ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ବର୍ତ୍ତମାନ ଆପଣମାନେ ଡାକ୍ତର ସ୍ୱାଇଁ ଫଲୋ କରୁଛନ୍ତି, ସିଜନାଲ ଚେଞ୍ଜ ଯେତେବେଳେ ହେବ, ଗୋଟେ ବର୍ଷା ଋତୁ ଆଗକୁ ଆସୁଛି, ଆମେମାନେ ଜାଣୁଛୁ ଏବଂ ଆପଣମାନେ ଅଧିକ ଭାବରେ ଅନୁଭବୀ ଏ ବାବଦରେ, ଯେହେତୁ ଆପଣମାନେ ସବୁ ବରିଷ୍ଠ ଚିକିତ୍ସକ ରହିଛନ୍ତି, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୁଏତ ପୁଣି ରିଥିଙ୍କ କରିପାରେ ବା ଆପଣମାନଙ୍କୁ ସାନି ନିର୍ଦ୍ଦେଶନାମା ଜାରି ହୋଇପାରେ ବା ଆପଣମାନଙ୍କର ହସ୍ପିଟାଲ ତରଫରୁ ମଧ୍ୟ ଆପଣଙ୍କୁ କୁହାଯାଇପାରେ ଯେ ପ୍ରକୃତରେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରଟିକୁ ଆପଣମାନେ ଫଲୋ କରୁଛନ୍ତି ଗୋଟେ ରୋଗୀ କ୍ଷେତ୍ରରେ, ସେଥିରେ ବି ଗୋଟେ ପରିବର୍ତ୍ତନ ହୁଏତ ହେଇପାରେ ବା ଆଗାମୀ ସମୟରେ ଥଣ୍ଡା ଜ୍ୱର ଯାହାକୁ ଆପଣ 48 ଆୱାର୍ସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହୁଛନ୍ତି, ହୁଏତ ଏଭଳି ସ୍ଥିତି ଯେତେବେଳେ ଉପୁଜିବ, ଅଧିକ ସଂଖ୍ୟାରେ ରୋଗୀ ପୁଣି ପହଞ୍ଚିବେ ବା ସଂକ୍ରମିତ ହେବେ ଥଣ୍ଡା ଜ୍ୱର ବିଭିନ୍ନ ଫ୍ଲୁ ଦ୍ୱାରା, ସେତେବେଳେ ହୁଏତ ଆପଣଙ୍କର ଯେଉଁ ପ୍ରକାର ମାନେ ପ୍ରକ୍ରିୟା ବର୍ତ୍ତମାନ ରହିଛି ସେଥିରେ ବି ଗୋଟେ ପରିବର୍ତ୍ତନ ହେଇପାରେ।
ଏଇ କନଫ୍ୟୁଜନଟା ଆପଣଙ୍କର ସିଜନ ଚେଞ୍ଜରେ ହେବ। ନିଶ୍ଚୟ, ଆପଣ ପ୍ରୋଟୋକଲ ଆପଣଙ୍କର ପରିସ୍ଥିତିକୁ ନେଇକି ପ୍ରୋଟୋକଲ ତିଆରି କରାଯାଏ। ତେଣୁ ଇଭିନ୍ ମିନିଷ୍ଟ୍ରି ଅଫ ହେଲ୍ଥ ଯୋଉ ଆମ ଗଭର୍ଣ୍ଣମେଣ୍ଟର ଷ୍ଟେଟର ହଉ କିମ୍ବା ସେଣ୍ଟର ହଉ, ସେମାନେ ପରିସ୍ଥିତିକୁ ନେଇକି କରନ୍ତି, କେତେ ରୋଗୀ ଆଫେକ୍ଟ ହେଇଛନ୍ତି, ତାର କ୍ରିଟିକାଲ ମାନେ କେତେ ରୋଗୀ କ୍ରିଟିକାଲ ଅବସ୍ଥାକୁ ଯାଉଛନ୍ତି, ଆମର ବେଡ୍ ଆଭେଲେବିଲିଟି କେତେ, କ୍ରିଟିକାଲ କେୟାର ବେଡ୍। ଦେଖନ୍ତୁ, ଗୋଟେ ସମୟ ଯେପରି ମୁଁ କହିଲି, ବର୍ତ୍ତମାନ ଚେନ୍ନାଇରେ ଆପଣଙ୍କର କ୍ରିଟିକାଲ ବେଡ୍ ମାନେ କେୟାରର ବେଡ୍ ମିଳିବା ବହୁତ କଷ୍ଟ, ଭେଣ୍ଟିଲେଟର ମିଳୁନାହିଁ। ଏ ଅବସ୍ଥା ଯେତେବେଳେ ଆସେ, ସେତେବେଳେ ଆପଣଙ୍କୁ ପ୍ରାୟୋରିଟାଇଜ କରିବାକୁ ପଡେ, ମାନେ କୋଉ ରୋଗୀକୁ ଆପଣ ବେଶୀ ଧ୍ୟାନ ଦେବେ, କୋଉ ରୋଗୀକୁ ଆପଣ କମ ଧ୍ୟାନ ଦେବେ। ସେ ସମୟରେ ଯଦି ସବୁ ଥଣ୍ଡା ଜ୍ୱରକୁ ଆପଣ ସିଜନ ଚେଞ୍ଜ ହେଲେ ଯେପରି କହୁଛନ୍ତି, ସମସ୍ତଙ୍କୁ, ବହୁତ ଲୋକ, ସମସ୍ତଙ୍କୁ ନୁହେଁ, ବହୁତ ଲୋକଙ୍କୁ ଥଣ୍ଡା ଜ୍ୱର ସାମାନ୍ୟ ହେଇପାରେ, ଯଦି ସମସ୍ତଙ୍କୁ ଆମେ କୋଭିଡ ଟେଷ୍ଟ କରିବାକୁ ଚେଷ୍ଟା କରିବା, ସମସ୍ତଙ୍କୁ କ୍ୱାରେଣ୍ଟାଇନ କରିବା, ଆଇସୋଲେସନ କରିବା, ତାହେଲେ ତ ଆମର ବୋଧେ 25%, 30% of the population କ୍ୱାରେଣ୍ଟାଇନରେ, isolation, ହସ୍ପିଟାଲାଇଜେସନରେ ରହିଯିବେ। ତେଣୁ ଆମକୁ ସାମାନ୍ୟ ଲକ୍ଷଣ ଯୋଉଗୁଡ଼ିକ ଆଉ ଯୋଉଗୁଡ଼ିକରେ ଚାନ୍ସ ଅଫ କରୋନା ମାନେ ଏତେ ଅଧିକା ନାହିଁ, ଆଉ ଆମେ ୱେଟ୍ କରିପାରିବା କିଛି ସମୟ, ସେଗୁଡ଼ିକୁ ଆମକୁ କେୟାରଫୁଲି ଦେଖିବାକୁ ପଡିବ। ଆଉ ତାଙ୍କୁ କିଛି ଲୋକଙ୍କୁ ଆମେ ଅବଜରଭେସନରେ, ଜଷ୍ଟ ଅବଜରଭେସନରେ ରଖି, ବିନା ଟେଷ୍ଟ ରଖି ତାଙ୍କୁ କହିପାରିବା ଘରେ ରୁହନ୍ତୁ, କିଛି ଟେଷ୍ଟ କରିବା ଦରକାର ନାହିଁ, ଆମକୁ ଡେଲି ଆମର ରିପୋର୍ଟ କରନ୍ତୁ। ତାପରେ ଯଦି ଆପଣ ଦେଖିବେ ତା ଦେହରେ କିଛି ଡିଟୋରିଏସନ ହେଲା କିମ୍ବା ତା ଦେହରେ ଅନ୍ୟ କୌଣସି ନୂଆ ଲକ୍ଷଣ ଆସିଲା ଯୋଉଟା କି କରୋନା ଲକ୍ଷଣ ସାଙ୍ଗରେ ମ୍ୟାଚ୍ କରୁଛି, ତାହେଲେ ହୁଏତ ଆପଣ ଟେଷ୍ଟ କରିବେ, ହସ୍ପିଟାଲାଇଜେସନ କରିବେ, ଆଇସୋଲେସନ କରିବେ।
ଓକେ, ଡକ୍ଟର ସ୍ୱାଇଁ, ଏ ପ୍ରକାର ଗୋଟେ ତତ୍ତ୍ୱକୁ ନେଇକି ମଧ୍ୟ ଅନେକ ତର୍କ ବିତର୍କ ହେଉଛି, ବିଭିନ୍ନ ଗଣମାଧ୍ୟମରେ ମତାମତ ମଧ୍ୟ ଲୋକମାନେ ରଖୁଛନ୍ତି ଯେ ପ୍ରକୃତରେ କରୋନାର ଗୋଟେ ଭୟାବହତାକୁ ନେଇକି ଆଗକୁ କେତେ ଦୂର ବଢ଼ିପାରେ ଏବଂ ଭାରତର ସ୍ଥିତି ଯାହା ରହିଛି ହୁଏତ ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରେ, ଅନ୍ୟ ରାଷ୍ଟ୍ର ଭଳି ମାନେ ଆମେରିକା ଭଳି ଭାରତ ହୁଏତ କ୍ଷତିଗ୍ରସ୍ତ ହେଇପାରେ। ୟାକୁ ନେଇକି ମଧ୍ୟ ଅନେକ ପ୍ରକାର ସମ୍ଭାବନାକୁ ଆଖି ଆଗରେ ରଖିକି ଆଲୋଚନା ହେଉଛି। ବଟ୍ ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ଯେଉଁ ପ୍ରକାର ଫ୍ୟାଟାଲିଟି ରେଟ୍ ରହୁଛି ପାଶ୍ଚାତ୍ୟ ଦେଶଗୁଡ଼ିକରେ, ଅନ୍ତତଃ ପକ୍ଷେ ଭାରତରେ ସେ ପ୍ରକାର ଗୋଟେ ଫ୍ୟାଟାଲିଟି ରେଟ୍ ବା ସେ ପ୍ରକାର ମୃତ୍ୟୁ ହାର ନ ହେବାର ଚାନ୍ସେସ୍ ଅଧିକ ଅଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ହୋଇନାହିଁ। ଏପର୍ଯ୍ୟନ୍ତ ଆପଣ ଦେଖିବେ କେସ୍ ଫାଟାଲିଟି ରେଟ୍ ଆମର 5%, ତାଙ୍କର 10%, ଆଟଲିଷ୍ଟ ଏତିକି ଡିଫରେନ୍ସ ଅଛି। 1-2% ଆପଣଙ୍କ ଡାଟା ଅନୁସାରେ ଡିଫର କରିପାରେ ବିଭିନ୍ନ ମାଧ୍ୟମରୁ ନେଇକି। ତାର କାରଣ ହଉଛି, ଯାହା ବି କୁହନ୍ତୁ, ଆମର ଆମେରିକା ଏବେ ନ୍ୟୁୟର୍କ ସିଟିରେ ଏତେ କେସ୍ ହେଇଯିବା ଏକା ସାଙ୍ଗରେ ଆଉ ବହୁତ ଗୁଡାଏ ମୋର୍ଟାଲିଟି ହବାର କାରଣ ହଉଛି ସେମାନେ କେବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିନଥିଲେ ଯେତେବେଳେ ସେମାନେ initial they were reaching towards the peak.
ପରେ ଯେତେବେଳେ ହେଲା, ସେମାନେ ଡରିକି ସେସବୁ ଜିନିଷ କରିବା ଆରମ୍ଭ କଲେ। କିନ୍ତୁ ଆମେ ବହୁତ ଆଗରୁ ସେଇଟା ଆରମ୍ଭ କରିଛେ। ଆମର ଲକଡାଉନ, ସୋସିଆଲ ଡିଷ୍ଟାନ୍ସ, ଆମର କ୍ୱାରେଣ୍ଟାଇନ, ଆମେ ଲୋକଙ୍କୁ ଜଗିବା, ଏସବୁ ଦ୍ୱାରା ଆମର ହୁଏତ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରିବା, ଅଧିକା ଲୋକଙ୍କୁ ଆମର କ୍ରିଟିକାଲ କେୟାର ବ୍ୟବସ୍ଥା ଦେଇପାରିବା। ତେଣୁ ଆମର ମୋର୍ଟାଲିଟି ରେଟ୍ ଆମେ ଆଶା କରୁଛୁ, ମୁଁ ଆଶା କରୁଛି କମ ରହିବ ପାଶ୍ଚାତ୍ୟ ଦେଶ ଅପେକ୍ଷା। କିନ୍ତୁ ଆମର ଗୋଟିଏ ଜିନିଷ ଏଠି ରହିଯାଉଛି, ଲୋକଙ୍କର ବୁଝିବା ଭୁଲ। ମୁଁ ଯୋଉଟା କହିବାକୁ ଚାହୁଁଛି ଦର୍ଶକମାନଙ୍କୁ, ଆପଣଙ୍କର ପରିସ୍ଥିତିକୁ ନେଇ, ଆମର ବହୁତ ଗୁଡେ ଅର୍ଥନୀତିକୁ ନେଇ, ଆମର ଲୋକଙ୍କର ସାଇକୋଲୋଜିକାଲ ଷ୍ଟ୍ରେସକୁ ନେଇ ଆମେ ଲକଡାଉନକୁ ଧୀରେ ଧୀରେ ଉଠେଇ ଦେବାକୁ ଚେଷ୍ଟା କରିଛୁ, ସରକାର ବି ଚେଷ୍ଟା କରିଛନ୍ତି। ତା ମାନେ ନୁହେଁ ଯେ ଆପଣ ଫ୍ରିଲି ସମସ୍ତଙ୍କ ସାଙ୍ଗରେ ମିଶିବେ, ସୋସିଆଲ ଡିଷ୍ଟାନ୍ସ ଭୁଲିଯିବେ, ନା ସବୁ ସରିଗଲା, ବର୍ତ୍ତମାନ ଆମେ ଫ୍ରି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମର ମୁଖ୍ୟ ଯୋଉଟା ମେନ୍, ଆପଣ ଯେମିତି କହିଲେ I of cyclone, steel ଆମେ ଫେସ୍ କରିବା ବାକି ଅଛି। ତେଣୁ ଆମେ ସମସ୍ତେ ସେଇ ଜିନିଷକୁ ମେଣ୍ଟେନ ଇଏ କରନ୍ତୁ, ଯାହା ସୋସିଆଲ ଡିଷ୍ଟାନ୍ସ କରିବା, ଲୋକଙ୍କୁ ଆମର ହ୍ୟାଣ୍ଡ ସାନିଟେସନ କରିବା, ବେଶୀ ଏକାଠି ଗହଳି ନ ହେବା, ସେ ସବୁ ମେଣ୍ଟେନ କରିବାକୁ ପଡିବ ନେକ୍ସଟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ।
ଓକେ, ଡାକ୍ତର ସ୍ୱାଇଁ, ଶେଷରେ ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବି। ଅନେକ ଲୋକ ଏ ପ୍ରଶ୍ନ ବି ଗଣମାଧ୍ୟମରେ ପଚାରୁଛନ୍ତି ଆମକୁ ଯେ ଅଧିକ ଟେଷ୍ଟ କାହିଁକି କରାଯାଉନି, ଅଧିକ ଟେଷ୍ଟ କଲେ ଭାରତ ବି ଆମେରିକାଠୁ ବଳିଯିବ, ଏକ ନମ୍ବର ସ୍ଥାନରେ ଭାରତ ପହଞ୍ଚିଯିବ। ଏ ଥିଓରି ବା ଏ ତତ୍ତ୍ୱ ଉପରେ ଜଣେ ବିଶେଷଜ୍ଞ ଭାବରେ ଆପଣଙ୍କର ମତାମତ କ'ଣ ରହିଛି? ପ୍ରକୃତରେ ଏ ଥିଓରିକୁ ଆପଣ ବିଶ୍ୱାସ କରନ୍ତି କି ଯେ ଯଦି ଅଧିକ ବ୍ୟାପକ ଭାବରେ ଭାରତରେ ବିଭିନ୍ନ ରାଜ୍ୟରେ ଟେଷ୍ଟ କରିବା ଆରମ୍ଭ ହୋଇଯିବ, ତାହେଲେ ଆମେରିକାଠୁ ଅଧିକ ସଂଖ୍ୟକ ସଂକ୍ରମିତ ହୁଅନ୍ତୁ ବା ମାନେ ସେ ଦୃଷ୍ଟିରୁ ଦେଖିଲେ ମୃତ୍ୟୁର ହାର ମଧ୍ୟ ବଢ଼ିବାର ସମ୍ଭାବନାଟିଏ ତିଆରି ହେବ? ଯେଉଁମାନେ ପ୍ରଶ୍ନଟି ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର କ'ଣ ଆପଣ ଦେବେ?
ଦେଖନ୍ତୁ, ମୃତ୍ୟୁର ହାର ତ ଯେତେବେଳେ ଆମର ମେନ୍ ତା ଦେହରେ ଆମେ କାହାକୁ ମିସ୍ କରି ମାନେ ଦେଖିପାରୁନେ, ଯୋଉମାନେ ଆସିମ୍ପଟୋମାଟିକ, ଲକ୍ଷଣ ନଥିବା ଲୋକଙ୍କୁ ଆମେ ଟେଷ୍ଟ କରୁନେ ବୋଲି ଆମେ ଜାଣିପାରୁନେ। ଆମେ ଭାବୁଛେ କମ ସଂଖ୍ୟା, ହୁଏତ ସେଇଟା ଅଧିକା ସଂଖ୍ୟା। ଯଦି ଆମେ ଟେଷ୍ଟ କରିବା, ଆମେ ବେଶୀ ଲୋକଙ୍କୁ ପାଇପାରିବା। ଆଉ ସେ ବେଶୀ ଲୋକଙ୍କୁ ପାଇପାରିବା ଅର୍ଥ ଲକ୍ଷଣହୀନ ରୋଗୀଙ୍କୁ ଆମେ ବେଶୀ ପାଇପାରିବା। ଆଉ ସେମିତି ଦେଖିଲେ ଆମେ ଯଦି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛେ, ଆମର ଆଇସୋଲେସନ ମେଣ୍ଟେନ କରୁଛେ ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ, ତାହେଲେ ଆପଣଙ୍କର ଲକ୍ଷଣ ନଥିବା ରୋଗୀଙ୍କୁ ଅଧିକା ଟେଷ୍ଟ କରି ପାଇକି ଆମକୁ ଅଧିକା କଣ ଏମିତି ଲାଭ ହେଇପାରେ? ସେମିତି କିଛି ନୁହେଁ। ତା ଅର୍ଥ ଗଭର୍ଣ୍ଣମେଣ୍ଟ ଯାହା ପଲିସି କରିଛି ଖରାପ ପଲିସି ନୁହେଁ। ସାମାନ୍ୟ ଲକ୍ଷଣରେ ହୁଏତ ଆପଣ ଟେଷ୍ଟ କରିପାରନ୍ତି, କିନ୍ତୁ ସମସ୍ତଙ୍କୁ ଆମର ଯେମିତି ପ୍ରଥମେ ଆରମ୍ଭ ବେଳେ ଗୋଟେ ରୋଗୀ ଯଦି ପଜିଟିଭ ରହୁଥିଲା, ତାର ଯେତେ କଣ୍ଟାକ୍ଟ ଥିଲେ ଆମେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଚେଷ୍ଟା କରୁଥିଲୁ, ଯୋଉଟା କି ବର୍ତ୍ତମାନ ପଲିସି ଚେଞ୍ଜ ହେଇଯାଇଛି। ଆପଣଙ୍କର ଲକ୍ଷଣ ନାହିଁ କିମ୍ବା ଆପଣଙ୍କ ଏକ୍ସପୋଜର ରିସ୍କ ଏତେ ଅଧିକା ନୁହେଁ, ଆପଣ ଆଇସୋଲେସନ ମେଣ୍ଟେନ କରି ଆପଣ ଯାଉଥିଲେ, ଆପଣଙ୍କ କରିଡୋରରେ ଗୋଟେ କରୋନା ପଜିଟିଭ ଲୋକ ଥିଲା, ଆପଣ ତାକୁ କ୍ରସ୍ କରିଛନ୍ତି, ଆପଣ ମାସ୍କ ଲଗେଇଛନ୍ତି, ସେ ବି ମାସ୍କ ଲଗେଇଥିଲା, ତେଣୁ ଏଇଟା ଚାନ୍ସ ଅଫ ଇନଫେକ୍ସନ ବହୁତ କମ। ସେ କ୍ଷେତ୍ରରେ ଆପଣଙ୍କୁ ଟେଷ୍ଟ ବି କରିବା ଦରକାର ନାହିଁ। ତେଣୁ ଆମେ ଅଧିକା ସଂଖ୍ୟା ନୁହେଁ, ଆପଣ ଯଦି ବି ଏମିତି ବି ଦେଖିବେ, ଇଣ୍ଡିଆରେ ନମ୍ବର ଅଫ ପିପୁଲ ଗେଟିଂ, ମାନେ ଯେତେ ଲୋକ ଟେଷ୍ଟ ହେଇଛନ୍ତି ଆଉ ଯେତେ ଲୋକ ପଜିଟିଭ ଆସିଛନ୍ତି, ସେ ରେସିଓ କିଛି ପାଶ୍ଚାତ୍ୟ ଦେଶ ଠାରୁ କିଛି କମ ନୁହେଁ। ଆମର ଟେଷ୍ଟ କରିବା ସଂଖ୍ୟା କିଛି କମ ନୁହେଁ।
ତେଣୁ ଟେଷ୍ଟକୁ ନେଇକି ଉଦ୍ଭଟ ଯୁକ୍ତି ବୋଲି ଆକୁ କୁହାଯାଇପାରେ ଯେ ଅଧିକ ଟେଷ୍ଟ କଲେ ବହୁତ ଗୁଡ଼େ ପଜିଟିଭ ବାହାରି ପଡ଼ିବେ।
କିଛି ନୁହେଁ।
ଏଇ ଯୁକ୍ତିକୁ ଗୋଟେ ଉଦ୍ଭଟ ଯୁକ୍ତି ବୋଲି ଅନ୍ତତଃ ପକ୍ଷେ ଚିକିତ୍ସା ବିଜ୍ଞାନୀ ହିସାବରେ ଆପଣ କହିବେ?
ନା, ସେମିତି କିଛି ଆପଣ ବେଶୀ କିଛି ଲାଭ ପାଇବେନି। ଆପଣ ଯଦି ଆଇସୋଲେସନ ସମସ୍ତଙ୍କୁ ଆପଣ ୟୁନିଭର୍ସାଲି ଆଇସୋଲେସନ ମେଣ୍ଟେନ କରିବେ ଆଉ ଆପଣଙ୍କର ସେ ସାନିଟେସନ, ଆପଣ ଯାହା ଯାହା ପ୍ରୋଟୋକଲ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି, ସେଇଟାକୁ ଆପଣ ଫଲୋ କରିବାକୁ ପଡିବ। କାରଣ ଆପଣ ଆଜି ଯଦି ଆପଣ ନେଗେଟିଭ ଅଛନ୍ତି, ତା ମାନେ ନୁହେଁ ଯେ ଆପଣ ଫ୍ରି। ଆପଣ ଥରେ କରୋନା ଇନଫେକ୍ସନ ହେଇଗଲା ମାନେ ବି ତ ନୁହେଁ ଫ୍ରି, କାରଣ ଆପଣ ଜାଣୁଛନ୍ତି ରିଇନଫେକ୍ସନ ଚାନ୍ସ ବି ଅଛି। ତେଣୁ ଅଧିକା ସେମିତି ଯୋଉ କମ୍ୟୁନିଟି ଟେଷ୍ଟ କରିକି ଯେମିତି ହୁଏ ଆମର ଅନ୍ୟ ଜିନିଷରେ ରୋଗରେ ସ୍କ୍ରିନିଂ ଟେଷ୍ଟ ହୁଏ, ଆମ ପୁରା କମ୍ୟୁନିଟିକୁ ଟେଷ୍ଟ କରୁ, ସେମିତି କିଛି ଦରକାର ନାହିଁ।
ଓକେ, ଧନ୍ୟବାଦ ଡକ୍ଟର ସ୍ୱାଇଁ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ରହିଥିଲେ ଡକ୍ଟର ସୁଦୀପ୍ତ ସ୍ୱାଇଁ ଆପୋଲୋ ହସ୍ପିଟାଲ ଚେନ୍ନାଇରୁ, ଏବଂ ଯେଉଁ ପ୍ରସଙ୍ଗଟିକୁ ଆମେ ରଖିଥିଲେ ଯେ ଆରୋଗ୍ୟରେ ଗୋଟିଏ ରେକର୍ଡ ଆସିଛି, ତେଣୁ ଏ ସଂଖ୍ୟାକୁ ନେଇକି ଅଧିକ ଭାବରେ ଖୁସି ହେବାର କଥା ନୁହେଁ, କିନ୍ତୁ ଇଏ ଏକ ଆଶ୍ୱସ୍ତିର କଥା। ଏବଂ ବର୍ତ୍ତମାନ ଆମେ ଯଦି ବିଭିନ୍ନ ରାଜ୍ୟର ସ୍ଥିତିକୁ ଦେଖିବା, ଯଦି ଓଡ଼ିଶା ଭଲ ସ୍ଥିତିରେ, ଅପେକ୍ଷାକୃତ ଭଲ ସ୍ଥିତିରେ ଆମେ ରହିଛୁ, ଯେହେତୁ ପ୍ରଥମେ ନିଷ୍ପତ୍ତି ଏଠି ରାଜ୍ୟ ସରକାର ନେଇଥିଲେ କୋଭିଡ-19ର ମୁକାବିଲା ପାଇଁ, ଯଥେଷ୍ଟ ଆଗରୁ ଲକଡାଉନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ମହାରାଷ୍ଟ୍ର, ରାଜସ୍ଥାନ ବା ଗୁଜୁରାଟ, ପଶ୍ଚିମବଙ୍ଗ ଏଭଳି ସ୍ଥିତି ଆମର ହେଇନାହିଁ ବା ତାମିଲନାଡ଼ୁ ଭଳି ସ୍ଥିତି ମଧ୍ୟ ହେଇନି। ଡକ୍ଟର ସ୍ୱାଇଁ ଯେଉଁ କଥାଟି କହୁଥିଲେ ଯେ ଷ୍ଟର୍ମ ମାନେ I of the storm, ଯେତେବେଳେ ଆମେ କୌଣସି ଗୋଟେ ବଡ଼ ବାତ୍ୟା ଆସେ, ସେତେବେଳେ ଆମେ ଅପେକ୍ଷା କରୁ ତାର କେନ୍ଦ୍ରସ୍ଥଳଟି ମାନେ କେତେବେଳେ ପହଞ୍ଚିବ, ଯେତେବେଳେ ତାର ବ୍ୟାପକତା ଅନ୍ତତଃ ପକ୍ଷେ ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ତେଣୁ ଆଜି ଦିନରେ ମଧ୍ୟ ମହାରାଷ୍ଟ୍ର, ତାମିଲନାଡ଼ୁର ଅବସ୍ଥାକୁ ଦେଖିଲା ପରେ ମଧ୍ୟ ଜଣେ ବରିଷ୍ଠ ଚିକିତ୍ସା ବିଜ୍ଞାନୀ ଆମକୁ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ସେଇ ବାତ୍ୟାର ଆଖି ଯାହା ଉପରେ ସମସ୍ତଙ୍କ ନଜର ଥାଏ ବା ନଜର କେନ୍ଦ୍ରୀଭୂତ ଥାଏ, ସେଠି ଆମେ ପହଞ୍ଚି ନାହୁଁ। ଏବଂ ଯେଉଁ ପ୍ରକାର ଅବଗଣନା ଆରମ୍ଭ କରାଯାଉଛି, ମିଡ୍ ଜୁନ୍ ବା ଜୁଲାଇରେ ପରିସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହୋଇପାରେ। ଯେତେବେଳେ ଗୋଟେ ସିଜନ୍ ବା ଗୋଟେ ଋତୁରେ ପରିବର୍ତ୍ତନ ହେଉଛି, ସେତେବେଳେ ଅନେକ କିଛି ଲୋକ ମଧ୍ୟ ବିଭିନ୍ନ ଫ୍ଲୁରେ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି, ଯାହାକୁ ଆଖି ଆଗରେ ରଖିକି ଓଡ଼ିଶାର 11ଟି ଜିଲ୍ଲାରେ ମଧ୍ୟ ଗୋଟେ ସ୍ପେସିଫିକ୍ ଅପରେଟିଂ ପ୍ରୋସିଡିଓରକୁ ବର୍ତ୍ତମାନ ଫଲୋ କରାଯାଉଛି। ତେଣୁ ବର୍ତ୍ତମାନ ଖୁସି ହେବାର ସମୟ ନୁହେଁ ଯେ କରୋନା ମୁକ୍ତ ହୋଇଯାଉଛୁ ବା କରୋନାରୁ ଲୋକମାନେ ସୁସ୍ଥ ହୋଇଯାଉଛନ୍ତି। ସମୟ ଆଗକୁ ଆସୁଛି, ତେଣୁ ଆପଣମାନେ ସାବଧାନ ରୁହନ୍ତୁ ଯେ ଭାବନ୍ତୁ ନାହିଁ ଯେ ଧୀରେ ଧୀରେ ଏ ରୋଗ ବା ଏ ଭୂତାଣୁ ଏଠୁ ଆପଣଙ୍କୁ ଛାଡ଼ିକି ଚାଲିଯିବାକୁ ବସିଲାଣି ବା ଧୀରେ ଧୀରେ ଚାଲି ଯାଉଛି ବୋଲି। ଅନ୍ତତଃ ପକ୍ଷେ ଆହୁରି କଠିନ ସମୟ ଅଛି, ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ।